ଚନ୍ଦ୍ରଯାନ 2 ମିଶନରେ ନିଖୋଜ ଲ୍ୟାଣ୍ଡର ବିକ୍ରମର ମିଳିଲା ପତ୍ତା। ଚନ୍ଦ୍ର ଚାରିପଟେ ଘୁରି ବୁଲୁଥିବା ଅର୍ବିଟର ଏହାର ଫଟୋ ନେଇଛି। ଅର୍ବିଟରରୁ ଇସ୍ରୋକୁ ଫଟୋ ମିଳିବା ପରେ ଲ୍ୟାଣ୍ଡର ବିକ୍ରମ ନେଇ ତଥ୍ୟ ଦେଇଛି ଇସ୍ରୋ। ଏବେ ଅର୍ବିଟର ଚନ୍ଦ୍ରପୃଷ୍ଠରୁ ମାତ୍ର 100 କିଲୋମିଟର ଉପରେ ଚନ୍ଦ୍ରକୁ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମଣ କରୁଛି। ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି, ଅର୍ବିଟର ଲ୍ୟାଣ୍ଡରର ଥର୍ମାଲ ପିକ୍ଚର ମିଳିଛି। ଏହି ଫଟୋ ଅନୁସାରେ ଲ୍ୟାଣ୍ଡର ବିକ୍ରମର ସଠିକ୍ ସ୍ଥିତି ଜଣାପଡ଼ିଛି। ତେବେ ଏହା ସହିତ ଯୋଗାଯୋଗ ସ୍ଥାପନ ହୋଇପାରିନାହିଁ। ଆଗକୁ ଲ୍ୟାଣ୍ଡର ସହିତ ଯୋଗାଯୋଗ କରିବାକୁ ଉଦ୍ୟମ କରାଯାଉଛି। ଲ୍ୟାଣ୍ଡରର ଫଟୋ ମିଳିବା ପରେ ଏବେ ଏହାକୁ ନେଇ ଆହୁରି ତଥ୍ୟ ସ୍ପଷ୍ଟ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଚନ୍ଦ୍ରଯାନ 2ରେ ଥିବା ଅର୍ବିଟର ଠାରୁ ଅଲଗା ହୋଇ ବିକ୍ରମ ଚନ୍ଦ୍ରପୃଷ୍ଠ ଆଡ଼କୁ ଗତି କରିଥିଲା। ଚନ୍ଦ୍ରପୃଷ୍ଠର ମାତ୍ର 2.1 କିଲୋମିଟର ଉଚ୍ଚତାରୁ ସଫ୍ଟ ଲ୍ୟାଣ୍ଡିଂ କରୁଥିବା ବେଳେ ବିକ୍ରମ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। କିନ୍ତୁ ଅର୍ବିଟର ଚନ୍ଦ୍ର ଚାରିପଟେ ପ୍ରଦକ୍ଷିଣ କରୁଥିବାରୁ ଏହି ଅର୍ବିଟର ମାଧ୍ୟମରୁ ହିଁ ବିକ୍ରମର ସଠିକ୍ ଅବସ୍ଥିତି ଜାଣିହେବ ବୋଲି ଆଶା କରାଯାଉଥିଲା ଏବଂ ଆଜି ତାହା ହିଁ ହେଲା। ଇସ୍ରୋକୁ ଅର୍ବିଟର ଫଟୋ ପଠାଇବା ପରେ ବିକ୍ରମର ଅବସ୍ଥିତି ଜଣାପଡ଼ିଛି। 2379 କେଜି ଓଜନର ଅର୍ବିଟରରେ ରହିଛି 8ଟି ପେଲୋଡ୍। ଏହା ସହ ଚନ୍ଦ୍ରପୃଷ୍ଠର ମ୍ୟାପିଂ କରି ତଥ୍ୟ ପଠାଇବା ଏହାର ମୁଖ୍ୟ କାମ। ଅର୍ବିଟର ଏକ ବର୍ଷ ପାଇଁ କାମ କରିବା ଯୋଜନା ଥିବାବେଳେ ଏହାର ଜୀବନ କାଳ 7 ବର୍ଷ ରହିଛି ବୋଲି ଇସ୍ରୋ କହିଛି।
ଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା ପରେ ମହାକାଶରେ ଏଇ କ୍ଷୁଦ୍ର ବସ୍ତୁ ସହିତ ଯୋଗାଯୋଗ ପୁଣି ସ୍ଥାପନ କରିବା ବହୁତ କଷ୍ଟକର ପାଠ। କିନ୍ତୁ ସବୁଠୁ ବଡ଼ କଥା ହେଲା ଏବଂ ଖୁସିର କଥା ହେଲା ଯେ ଆମେ ବର୍ତ୍ତମାନ ଲ୍ୟାଣ୍ଡରର ଅବସ୍ଥିତି ଜାଣିପାରିଛେ। ସେ ପ୍ରକୃତରେ ଏକ୍ଜାକ୍ଟଲି କେଉଁ ଜାଗାରେ ଅଛି, କେଉଁ ଅକ୍ଷାଂଶ, କେଉଁ ଦ୍ରାଘିମାରେ ଚନ୍ଦ୍ରପୃଷ୍ଠ ରହିଛି, ତାହା ଥର୍ମାଲ ଇମେଜିଂ ଦ୍ୱାରା ଇସ୍ରୋର ବୈଜ୍ଞାନିକମାନେ ଜାଣିପାରିଛନ୍ତି। ତେଣୁ ତାଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟାପ୍ତ ସୁଯୋଗ ଆସିଗଲା ତା ସେଇ ଯେଉଁ ଜାଗାର ଫଟୋ ନେଇକରି ବା ୟା ମାନେ ଆମର ଅର୍ବିଟରରେ ହାଇ ରିଜଲ୍ୟୁସନ୍ କ୍ୟାମେରା ରହିଛି, ସେଇ ହାଇ ରିଜଲ୍ୟୁସନ୍ କ୍ୟାମେରା ସାହାଯ୍ୟରେ ସେଇ ଜାଗାର ପୁଙ୍ଖାନୁପୁଙ୍ଖ ଫଟୋ ନିଆଯିବ, ବହୁତ କ୍ଲୋଜଅପ୍ ଫଟୋ ନିଆଯିବ ଏବଂ ସେଥିରୁ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଆମର ଲ୍ୟାଣ୍ଡରଟି କ୍ରାସ୍ ଲ୍ୟାଣ୍ଡିଂ କରି ଭାଙ୍ଗି ଯାଇ ଖଣ୍ଡ ଖଣ୍ଡ ହୋଇଯାଇଛି ନା ଲ୍ୟାଣ୍ଡିଂ କରିଛି ନା ସଫ୍ଟ ଲ୍ୟାଣ୍ଡିଂ କରିଛି। ଆମେ ଯେମିତି ଆଗରୁ କଥାବାର୍ତ୍ତା ହେଉଥିଲେ, ତିନୋଟି ସମ୍ଭାବନା ରହିଛି। ଯେତେବେଳେ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, ଆମ ପାଖରେ ତିନୋଟି ସମ୍ଭାବନା ସେତେବେଳେ ଥିଲା ଲ୍ୟାଣ୍ଡର ପାଇଁକା। ପ୍ରଥମ ସମ୍ଭାବନାଟି ଥିଲା ଯେ ସେ ପଡ଼ିକିରି ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯିବ, ଯାହାକୁ କ୍ରାସ୍ ଲ୍ୟାଣ୍ଡିଂ ଆମେ କହୁଛୁ। ସେଇଟା ହେଉଛି ସବୁଠୁ ଖରାପ ସମ୍ଭାବନା। ଆଉ ଯେଉଁଟା ପ୍ରକୃତରେ ମାନେ ସବୁଠୁ ବେଶୀ ପ୍ରୋବାବିଲିଟି ଯେଉଁ ସମ୍ଭାବନା ଥିଲା, ସେଥିରେ ହେଉଛି ସେ ସିଧାସଳଖ ଯାଇ ଆମର ଚନ୍ଦ୍ରପୃଷ୍ଠରେ ପହଞ୍ଚି, କିନ୍ତୁ ସଫ୍ଟ ଲ୍ୟାଣ୍ଡିଂ ନ କରିକି ଜୋରେ ଭାବରେ ଯାଇକି ସେଠି ରହିଛି, ପଡ଼ିଛି, କିନ୍ତୁ ଭାଙ୍ଗି ଯାଇନି, ସେଭଳି ରହିଛି। ଏବଂ ତୃତୀୟ ସମ୍ଭାବନା, ଯେଉଁଟାକି ଇସ୍ରୋ ପାଇଁକା ସବୁଠାରୁ ଭଲ ସମ୍ଭାବନା ହେବ, ଯେ ସିଏ ଯାଇ ଯଦି ନିଜର ଇଣ୍ଟେଲିଜେନ୍ସ ବ୍ୟବହାର କରି ବା ତା ଦେହରେ ଲାଗିଥିବା ଯେଉଁ ଯନ୍ତ୍ରପାତି ରହିଛି ସେଇ ଯନ୍ତ୍ରପାତି ସାହାଯ୍ୟରେ ସେ ସିଧାସଳଖ ଯାଇ ସଫ୍ଟ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରପୃଷ୍ଠରେ। ତେଣୁ ସେଇ ସଫ୍ଟ ଲ୍ୟାଣ୍ଡିଂ କରିଥିବାର ଆଶା ମଧ୍ୟ ରହିଛି। ତେଣୁ ସେଇ ସବୁ ଜିନିଷ ଗୁଡ଼ିକ ସ୍ପଷ୍ଟ ହେବ ଧୀରେ ଧୀରେ ଆଗାମୀ ଦିନମାନଙ୍କରେ, ଯେତେବେଳେ ତାର କ୍ଲୋଜଅପ୍ ଫଟୋ ନିଆଯିବ।
ଦେବାଶିଷ ସାସମଲ ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ବିକ୍ରମର ପତ୍ତା ମିଳିସାରିଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ଏବେ ଯୋଗାଯୋଗ ସମ୍ଭବ ହୋଇନାହିଁ, କିନ୍ତୁ ଆଗାମୀ ସମୟରେ ହୁଏତ ଯୋଗାଯୋଗ ସମ୍ଭବ ହେବ ଏବଂ ଯେଉଁ ଲକ୍ଷ୍ୟ ନେଇ ବିକ୍ରମକୁ ବା ଚନ୍ଦ୍ରଯାନ 2କୁ ପ୍ରେରଣ କରାଯାଇଥିଲା ତା ହୁଏତ ସଫଳ ହେବ। ଏନେଇ ହୁଏତ କେଉଁଠି ନା କେଉଁଠି ଆଜି ବି ଆଶା ରହିଛି ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଯଦି ଆମେ କହିପାରିବା କି ଯେତେବେଳେ ଚନ୍ଦ୍ରଯାନ 2ର ଗୋଟେ ପ୍ରକାର ଅସଫଳ ହେବ ବୋଲି କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାର ଯେତେବେଳେ ଗୋଟେ ପ୍ରକାର ଆଶା ଦେଖାଯାଇଥିଲା, ଯେତେବେଳେ ଅର୍ବିଟର ଗୋଟେ ଯେତେବେଳେ ଘୁରୁଥିଲା ଏବଂ ଚନ୍ଦ୍ରର ଯେଉଁ ଚତୁଃପାର୍ଶ୍ୱରେ ଘୁରୁଥିଲା, ତେଣୁ ଆମର ଗୋଟେ ଆଶା ରହିଥିଲା। ଏବଂ ଯିଏକି ଇସ୍ରୋର ଅଧ୍ୟକ୍ଷ ମଧ୍ୟ ସେ ମଧ୍ୟ କହିଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟିଏ ସରଳ ରେଖାରେ ରହିବ ଏବଂ ଫଟୋ ଉଠାଇବ ଅର୍ବିଟର, ଯେତେବେଳେ ଫଟୋ ଉଠାଇବ ରୋଭର ବିକ୍ରମର, ତେବେ ସେତେବେଳେ ସ୍ପଷ୍ଟ ଚିତ୍ର ଆସିବ। ତେଣୁ ଗୋଟେ ପ୍ରକାର ଯେତେବେଳେ ଚିତ୍ର ଆସିଛି, ଥର୍ମାଲ ଚିତ୍ର ଆସିଛି, ତାପରେ ଆମେ କହିପାରିବା କି ନିଶ୍ଚିତ ଭାବରେ ଆଉ କିଛି ଯାହା ବି ତାଙ୍କର ଟ୍ୱିଟ୍ ଆସିଥିଲା, ଯାହା ଟ୍ୱିଟ୍ ଆସିଥିଲା ତାପରେ ଜଣାପଡ଼ିଥିଲା କି ଗୋଟେ ପ୍ରକାର କି ଏହାର ସମ୍ଭାବନା ରହିଛି ଏବଂ କନେକ୍ଟ ହେଇପାରେ ବା ସମ୍ପର୍କ ପୁଣି ଥରେ ଯୋଡ଼ା ଯାଇପାରେ। ତେଣୁ ଗୋଟେ ପ୍ରକାର ଆମେ କହି ରଖିପାରିବା କି ଏଥିରେ ସମ୍ପର୍କ ସମ୍ଭବ ହେବ ଏବଂ ଆଉ ଗୋଟେ ପ୍ରକାର ଯାହାକି ସ୍ପଷ୍ଟ ବାଣୀ ଯଦିଓ ନ ଶୁଣାଇଛନ୍ତି ଇସ୍ରୋର ଅଧ୍ୟକ୍ଷ, କିନ୍ତୁ ଗୋଟେ ପ୍ରକାର ଆଶା ମଧ୍ୟ ସଞ୍ଚାର କରିଛନ୍ତି।
ସ୍ୱସ୍ତିକା।
ନିହାତି ଭାବରେ ଆଶା ଏକ ସଞ୍ଚାର ହୋଇଛି ବୋଲି କୁହାଯାଇପାରିବ ଏବଂ ଯେଉଁ ଫଟୋ ବର୍ତ୍ତମାନ ସମୟରେ ଅର୍ବିଟର ପଠାଇଛି, ତାହାକୁ କୁହାଯାଉଛି ଯେ ହେଉଛି ଲ୍ୟାଣ୍ଡର ବିକ୍ରମର ଫଟୋ ଏବଂ ବର୍ତ୍ତମାନ ସମୟରେ ତାର ସ୍ଥିତି କେଉଁଠି ରହିଛି ତାକୁ ନେଇ ହୁଏତ ଇସ୍ରୋକୁ ଯୋଗାଯୋଗ ସମ୍ଭବ ହୋଇନି ସତ, କିନ୍ତୁ ଯେଉଁ ନିରାଶା ଭାବ ଦେଖିବାକୁ ମିଳୁଥିଲା, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଆଶା ରହିଥିଲା, ହୁଏତ ସେଇ ଆଶା ବର୍ତ୍ତମାନ ସମୟରେ ଆହୁରି ଅଧିକ ବଢୁଛି। ଯୋଗାଯୋଗ ସ୍ଥାପନ ହେବ ଏବଂ ହୁଏତ ଏହି ମିଶନ ବା ଚନ୍ଦ୍ରଯାନ 2ର ଯେଉଁ ମିଶନ ରହିଥିଲା ସଫଳ ହେବ, ଏଭଳି କୁହାଯିବ କି?
ନିଶ୍ଚିତ ଭାବେ ଯଦି ଆମେ କହିପାରିବା, ଯେତେବେଳେ ଅର୍ବିଟର ଯେତେବେଳେ ଚାରି ଚନ୍ଦ୍ରର ଚତୁର୍ପକ୍ଷରେ ବା ଚନ୍ଦ୍ରର ବୁଲୁଥିଲା, ତ ସେତେବେଳେ ଆମକୁ ଯେତେବେଳେ ଅଧ୍ୟକ୍ଷ ମଧ୍ୟ, ଇସ୍ରୋର ଅଧ୍ୟକ୍ଷ ମଧ୍ୟ କହିଥିଲେ କି ଯେଉଁଭଳି ଭାବରେ ଗୋଟେ ପ୍ରକାର ଆଶା ମଧ୍ୟ ସଞ୍ଚାର କରାଯାଇଥିଲା କି ଯେତେବେଳେ ଗୋଟେ ପ୍ରକାର ଇସ୍ରୋ ଗୋଟେ ପ୍ରକାର ଆଶା ରଖିଥିଲା କି ଅର୍ବିଟର ଫଟୋ ପଠାଇବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସଂଯୋଗ ସ୍ଥାପନ କରାଯିବ। ଏବେ ମଧ୍ୟ ଯାହା ଟ୍ୱିଟ୍ କରାଯାଇଥିଲା, ଇସ୍ରୋ ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଥିଲା। ତେଣୁ ଗୋଟେ ପ୍ରକାର ଆଶା କରାଯାଉପାରିବ କି ଯେଉଁଭଳି ଭାବରେ ଚନ୍ଦ୍ରର ଯେଉଁ ରହିଛି ଅର୍ବିଟର ରହିଛି ବିକ୍ରମ ଏବଂ ବିକ୍ରମ ସହିତ ଯେଉଁ ସଙ୍ଗମ ହେବ ବା ଯେତେବେଳେ ଗୋଟେ ସରଳ ରେଖାରେ ରହିବେ, ସେତେବେଳେ ଗୋଟେ ପ୍ରକାର ଆମେ କହିପାରିବା କି ଏହାର କିଛି ତଥ୍ୟ ଜଣାପଡ଼ିବ ଏବଂ ଯେଉଁ 2.1 କିଲୋମିଟର ଦୂରରେ ଚନ୍ଦ୍ର ଯେଉଁ ଚନ୍ଦ୍ର ପୃଷ୍ଠରୁ 2.1 କିଲୋମିଟର ପୂର୍ବରୁ ଯେଉଁ ସମ୍ପର୍କ ନଷ୍ଟ ହୋଇଥିଲା, ସେଇ ସମ୍ପର୍କ କ'ଣ ପାଇଁ ନଷ୍ଟ ହୋଇଥିଲା, ସେ ବିଷୟରେ ସବିଶେଷ ତଥ୍ୟ ଜଣାଯାଇପାରିବ।
ନିହାତି ଭାବରେ ଦେବାଶିଷ, ପୁନଃ ସମ୍ପର୍କ ସ୍ଥାପନ କରିବା ପାଇଁ ଯେଉଁ ଚେଷ୍ଟା ମଧ୍ୟ ଏବେ ଜାରି ରହିଛି, କେଉଁଠି ନା କେଉଁଠି ସବୁ ଭାରତୀୟଙ୍କ ମନରେ ଏବଂ ଇସ୍ରୋର ଯେଉଁ ବୈଜ୍ଞାନିକ ରହିଛନ୍ତି ସେମାନଙ୍କ ମନରେ ଏବେ ମଧ୍ୟ ଏକ ଆଶା ରହିଛି ଯେ ଏହି ମିଶନ ସଫଳ ହେବ। ହୁଏତ ଅସଫଳ ହୋଇନାହିଁ ବୋଲି, ଅସଫଳ ହୋଇଛି ବୋଲି କୁହାଯିବ ନାହିଁ, କାରଣ ଯେଉଁ ପର୍ଯ୍ୟନ୍ତ ବା ଯେଉଁ ଲେଭେଲ ପର୍ଯ୍ୟନ୍ତ ଚନ୍ଦ୍ରଯାନ 2କୁ ପ୍ରେରଣ କରାଯାଇଛି ଏବଂ ଯେଉଁଠାରୁ ବା 2.1 କିଲୋମିଟରରୁ ଯେତେବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ସେତେବେଳେ ଅସଫଳ ବୋଲି ମଧ୍ୟ କୁହାଯାଉନଥିଲା। 95% ପାଖାପାଖି ସଫଳ ହୋଇଛି ଚନ୍ଦ୍ରଯାନ 2 ବୋଲି କୁହାଯାଉଥିଲା ଏବଂ ଏବେ ମଧ୍ୟ ଆଶା ରହିଛି ଯେ ଏହି ମିଶନ ବା ଏହି ଚନ୍ଦ୍ରଯାନ 2 ସଫଳ ହେବ ଏବଂ ଯେଉଁ ଲକ୍ଷ୍ୟ ନେଇ ଏହାକୁ ପ୍ରେରଣ କରାଯାଇଥିଲା ତାହା ମଧ୍ୟ ସଫଳ ହେବ। ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ଆଲୋଚନା ପାଇଁ। ଚନ୍ଦ୍ରଯାନ 2 ମିଶନରେ ନିଖୋଜ ଲ୍ୟାଣ୍ଡର ବିକ୍ରମର ମିଳିଲା ପତ୍ତା। ଚନ୍ଦ୍ର ଚାରିପଟେ ଘୁରି ବୁଲୁଥିବା ଅର୍ବିଟର ଏହାର ଫଟୋ ନେଇଛି। ଅର୍ବିଟରରୁ ଇସ୍ରୋକୁ ଫଟୋ ମିଳିବା ପରେ ଲ୍ୟାଣ୍ଡର ବିକ୍ରମ ନେଇ ତଥ୍ୟ ଦେଇଛି ଇସ୍ରୋ। ଏବେ ଅର୍ବିଟର ଚନ୍ଦ୍ରପୃଷ୍ଠରୁ ମାତ୍ର 100 କିଲୋମିଟର ଉପରେ ଚନ୍ଦ୍ରକୁ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମଣ କରୁଛି। ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି, ଅର୍ବିଟର ଲ୍ୟାଣ୍ଡରର ଥର୍ମାଲ ପିକ୍ଚର ମିଳିଛି। ଏହି ଫଟୋ ଅନୁସାରେ ଲ୍ୟାଣ୍ଡର ବିକ୍ରମର ସଠିକ୍ ସ୍ଥିତି ଜଣାପଡ଼ିଛି। ତେବେ ଏହା ସହିତ ଯୋଗାଯୋଗ ସ୍ଥାପନ ହୋଇପାରୁନାହିଁ। ଆଗକୁ ଲ୍ୟାଣ୍ଡର ସହିତ ଯୋଗାଯୋଗ କରିବାକୁ ଉଦ୍ୟମ କରାଯାଉଥିବା ଇସ୍ରୋ ପକ୍ଷରୁ କୁହାଯାଇଛି।